ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ବହୁତ ଭଲରେ ଥାନ୍ତୁ। ଆଜି ବହୁତ ସୁନ୍ଦର ଜାଗା ଗୋଟେ ଅଛି, ୱାଟରଫଲ୍, ବହୁତ ଉଚ୍ଚାରୁ ପଡ଼େ, ବଣେଇ ଖଣ୍ଡାଧାର, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଦେଖିବା। ମୋ ମୁହଁଟି ତ ବୁଲି ବୁଲି ଯାଇଛି, ସେଥିପାଇଁ ମୁଁ ମୋ ଫେସ୍ ଦେଖେଇବିନି, ଖାଲି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ପୁରା ଡିଟେଲ୍ ଦେଖେଇଦେବି। ବ୍ୟାକ୍ କ୍ୟାମେରା କରିକି ଫେସ୍ ଗଲାଣି, ଫେସ୍ ଆଉ ସୁନ୍ଦର ଲାଗୁନି, ସେଥିପାଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଡିଟେଲ୍ ଦେଖେଇଦେବି, ଆପଣ ଦେଖିବେ। ତ କେମିତି ଲାଗିବ ଖଣ୍ଡାଧାର, କମେଣ୍ଟ କରିକି ଜଣେଇବେ। ମୋ ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଥିଲେ, ଏ ଖଣ୍ଡାଧାର ଭିଡ଼ିଓକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଲାଇକ୍ କରିବେ, ସେୟାର କରିବେ। ସେୟାର କଲେ ଆପଣଙ୍କ ସାଙ୍ଗମାନେ ବି ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଖଣ୍ଡାଧାର ହେଇଛି।
ଗାଇସ୍, ଆପଣ ବଣେଇ ଖଣ୍ଡାଧାର ଆସିବାକୁ ହେଲେ ପୂର୍ବରୁ ଟିକେଟ୍ କାଟିକି ଏଇ ଗେଟ୍ ପାଖରେ ଆପଣ ପହଞ୍ଚିବେ। ଦେଖନ୍ତୁ ଗେଟ୍ଟି କେମିତି ହେଇଛି। ଏଇଟା ତାର ମୁଖ୍ୟ ଗେଟ୍, ଆପଣ ଦେଖିପାରୁଥିବେ। ଏ ବାଁ ସାଇଡ୍ ଯେଉଁ ଦେଖିଲେ, ଏଇଟା ତାର ଷ୍ଟାଣ୍ଡ। ଆପଣ ଫୋର୍ ହ୍ୱିଲର, ବସ୍ ଯାହା ରଖିପାରିବେ। ମୁଁ ଲାଷ୍ଟରେ କହିଦେଇଛି, ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଦୁଇଟି ଖଣ୍ଡାଧାର ଅଛି, ଗୋଟେ ବାଉଁଶପାଳ ଖଣ୍ଡାଧାର ଆଉ ଗୋଟେ ଏଇଟା ବଣେଇ ଖଣ୍ଡାଧାର, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପାଖ। ତ ଏଠି କେମିତି ଆସିବେ ମୁଁ ଫୁଲ୍ ଡିଟେଲ୍ କହିଦେଇଛି। ତ ଚାଲନ୍ତୁ ଆଗକୁ ଯିବା। ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ଆମେ ଜାଣିପାରିବେ। ଦେଖନ୍ତୁ କୁମ୍ଭୀରର ଷ୍ଟାଚୁ କେମିତି ଲାଗିଛି, ସୁନ୍ଦର ଲାଗୁଛି। ଆଗକୁ ଯିବା ଭିତରକୁ। ଏ ତ ଦେଖିଦେଲେ ପାର୍କ, ଛୋଟ ମିନି ପାର୍କ। ଦେଖନ୍ତୁ କେମିତି ଛୋଟ ଛୋଟ ବଜାର ପଡ଼ିଛି। ପୁରା ଫାଷ୍ଟ ଟୁ ଲାଷ୍ଟ ପୁରା ଡିଟେଲ ମୁଁ କହିଦେଇଛି, ଆପଣ ଆସନ୍ତୁ, ଦେଖେଇ ବି ଦେଇଛି, ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ସୁନ୍ଦର ସୁନ୍ଦର ଜାଗା ଅଛି, ଖାଲି ୱାଟରଫଲ୍ ନୁହେଁ, ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ସବୁ ଦେଖି ସାରିକି ଆମେ ୱାଟରଫଲ୍ ଯିବା। ଏଠିକି ଆସିବେ ଯଦି ଆପଣ ବଣଭୋଜିର କିଛି ସାମାନ ନେଇକି ଆସିଥିବେ, ନହେଲେ ମଜା ଲାଗିବନି। ବଣଭୋଜି କରିବେ, ଗାଧେଇବେ, ବହୁତ ସୁନ୍ଦର। ଦେଖନ୍ତୁ, ଏଇଠୁ ବାଁ ସାଇଡ୍ ଗଲେ ଆପଣଙ୍କୁ ବଣଭୋଜିର ଜାଗା ଆଉ ଚିଲଡ୍ରେନ୍ ପାର୍କ ପଡ଼ିବ। ମୁଁ ଲାଷ୍ଟରେ ଦେଖେଇ ଦେଇଛି, ଆପଣ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ଜାଣିପାରିବେ। ଗାଇସ୍, ଏଇଠୁ ଖଣ୍ଡାଧାରକୁ ଯିବା ପାଇଁ ତାର ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ 700ଟି ଷ୍ଟେପ୍ ଆପଣଙ୍କୁ ଚଢ଼ିବାକୁ ପଡ଼ିବ, ବହୁତ ଉଚ୍ଚା। ତ ଆସନ୍ତୁ। ପାହାଚ ଚଢ଼ିଲା ବେଳେ ଏମିତି ଆପଣଙ୍କୁ ଦେବୀଙ୍କର ମୂର୍ତ୍ତି, କିଛି ଗୁମ୍ଫା ଆପଣଙ୍କୁ ମିଳିବ। ତ
ଗାଇସ୍, ବହୁତ ଥକା ଲାଗୁଛି ଉଠିବା ପାଇଁ, ବହୁତ ଦୂର ଉପରକୁ।
ଆମେ ପହଞ୍ଚିଗଲେଣି, ଚାଲନ୍ତୁ ଦେଖିବା କେମିତି ହେଇଛି ଖଣ୍ଡାଧାର ୱାଟରଫଲ୍। ଦେଖନ୍ତୁ, ଏଇଠୁ ଦେଖାଯାଉଛି, ଦେଖିପାରୁଥିବେ ବହୁତ ଉଚ୍ଚାରୁ। ଦେଖନ୍ତୁ, କିନ୍ତୁ ଏଠି ଗାଧେଇବା ମନା, ଗାଧେଇ ପାରିବେନି। ବାଡ଼ା ଦିଆହେଇଛି, ଆପଣ ଭିତରକୁ ପଶି ପାରିବେନି, ବାହାରୁ ଯାହା ଦେଖିବେ। ଦେଖନ୍ତୁ କେମିତି ହେଇଛି ବାହାର ସାଇଡ୍ ଆପଣଙ୍କୁ ଦେଖାଇ ଦେଉଛି। ତଳେ ଯେଉଁ ଏଇ ପାଣିଟା ପଡ଼ୁଛି, ସେପଟେ ନାଳ ହେଇକି ବାହାରୁଛି। ବହୁତ ଲୋକ ଗହଳି ବହୁତ। ଦେଖନ୍ତୁ ଖଣ୍ଡାଧାର ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ସେୟାର ଟିକେ କରିବେ ଆପଣଙ୍କ ସାଙ୍ଗମାନେ ଦେଖିବା ପାଇଁ। ଦେଖନ୍ତୁ, ଆମେ ତଳକୁ ପଳେଇ ଆସିଲୁ। ଏଇଠି ଦେଖୁଛନ୍ତି ଆପଣ, ଏଇ ଜାଗାଟି ବଣଭୋଜି କରିବା ପାଇଁ ବେଷ୍ଟ ପ୍ଲେସ୍।
ଏବେ ଯିବା ଆମେ ଯେଉଁ କହିଥିଲି ଚିଲଡ୍ରେନ୍ ପାର୍କ ଆଉ ବଣଭୋଜି ଜାଗାଟି କେମିତି ହେଇଛି ଦେଖିବା। ଦେଖନ୍ତୁ, ଚାଲନ୍ତୁ ଚିଲଡ୍ରେନ୍ ପାର୍କ ଦେଖିବା। ଏଇଠି ଯିବା ଆମେ, ଭିତରେ ପଶିବା। ଏଇଠି ଆଗରେ ଦେଖୁଛନ୍ତି ବଣଭୋଜିର ଜାଗା। ଏଇଠି ବଣଭୋଜି କରିବେ, ଏଇଠି ବସିକି ଆରାମସେ ମସ୍ତରେ ଖାଇବେ। ଆସିଗଲା ଚିଲଡ୍ରେନ୍ ପାର୍କ, ଦେଖିପାରୁଥିବେ। ଭିତରକୁ ଯିବା, ଚିଲଡ୍ରେନ୍ ପାର୍କଟି କେମିତି ହେଇଛି ଆପଣ ଦେଖିବା। ଚାଲନ୍ତୁ ଯିବା, ଦେଖନ୍ତୁ। ଆମର ଭିଡ଼ିଓ ଲାଷ୍ଟ ହେଇ ଆସିଲାଣି, ତ ଲାଇକ୍ କରିଦେଉଥିବେ, ସେୟାର କରୁଥିବେ। ଯଦି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖ ଗାଇସ୍, ଆପଣମାନେ ବଣେଇ ଖଣ୍ଡାଧାର ଆସିବାକୁ ହେଲେ ଆପଣ ଯଦି କେଉଁଝର, ମୟୂରଭଞ୍ଜ, ଭୁବନେଶ୍ୱର, ଦେବଗଡ଼, ଅନୁଗୁଳ ପଟୁ ଆସୁଛନ୍ତି, ତାହେଲେ ଆପଣ ପାଲଲହଡ଼ା ପଳେଇ ଆସିବେ। ପାଲଲହଡ଼ାରୁ ବାରକୋଟ, ବାରକୋଟରୁ ରାଇଟ୍ ସାଇଡ଼୍, ବାରକୋଟରୁ ଆପଣଙ୍କୁ 30 କିଲୋମିଟର ରାଇଟ୍ ସାଇଡ଼୍ ପହଞ୍ଚିଯିବେ ଆପଣ ବଣେଇ ଖଣ୍ଡାଧାର। ଆପଣ ଯଦି ଦେବଗଡ଼, ସମ୍ବଲପୁର ପଟୁ ଆସୁଛନ୍ତି, ତାହେଲେ ଆପଣ ସେଇ ବାରକୋଟ ପଳେଇ ଆସିବେ। ଆପଣଙ୍କୁ 30 କିଲୋମିଟର ଲେଫ୍ଟ ସାଇଡ଼୍ ପହଞ୍ଚିଯିବେ ଆପଣ ବଣେଇ ଖଣ୍ଡାଧାର। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.